ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜିତା। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ଯୋଜନା, ନିଯୁକ୍ତି, ନୂଆ ନିୟମ, ବଡ଼ ବଡ଼ ଘୋଷଣା ସହିତ ରାଜନୀତି ଭଳି ଗୁରୁତ୍ୱପୂର୍ଣ୍ଣ ଏହି ଖବର ଭିଡ଼ିଓରେ ରହିଛି ଏବଂ ମହାମାରୀରେ କେତେ ଆକ୍ରାନ୍ତ, କେଉଁ ଜିଲ୍ଲାରୁ କେତେ ସୁସ୍ଥ ହୋଇଛନ୍ତି, ସମ୍ପୂର୍ଣ୍ଣ ଖବର ଆମ ଏହି ଭିଡ଼ିଓ ମାଧ୍ୟମରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଜି ଦିନର ଖବର ଜାଣିବା ପାଇଁ ଆପଣଙ୍କୁ କୌଣସି ଭିଡ଼ିଓ କିମ୍ବା ନ୍ୟୁଜ୍ ପେପର ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍ ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ।
ନମ୍ବର 1, ଗତକାଲି ରାଜ୍ୟ ସରକାରଙ୍କ ପକ୍ଷରୁ କରୋନା ଗାଇଡଲାଇନ୍ ଜାରି କରାଯାଇଛି। ଚାଲନ୍ତୁ ଜାଣିନେବା ସେହି ଗାଇଡଲାଇନ୍ କ'ଣ ରହିଛି। ଯାତ୍ରା ଅପେରା ପାଇଁ କରୋନା କଟକଣା କୋହଳ କରାଯାଇଛି। ସର୍ବାଧିକ 2000 ଦର୍ଶକଙ୍କୁ ନେଇ ଯାତ୍ରା ପରିବେଷଣ କରାଯାଇପାରିବ। ଜିଲ୍ଲା ପ୍ରଶାସନ କିମ୍ବା କମିଶନରଙ୍କ ଅନୁମତି ନେଇ ଯାତ୍ରା ପରିବେଷଣ କରାଇପାରିବେ। ତେବେ ରୋଗ ଆକ୍ରାନ୍ତ ଦର୍ଶକଙ୍କୁ ଯାତ୍ରା ଦେଖିବା ପାଇଁ ବାରଣ କରାଯାଇଛି। ମାସ୍କ ପରିଧାନ, ସାମାଜିକ ଦୂରତା, ଥର୍ମାଲ ସ୍କାନିଂ ଆବଶ୍ୟକ ରହିଛି। ସିଟ୍ ମଧ୍ୟରେ 6 ଫୁଟ ଦୂରତା ରହିବାର ଆବଶ୍ୟକ। ଅନଲାଇନ୍ ମାଧ୍ୟମରେ ଟିକେଟ୍ ବିକ୍ରି ପାଇଁ ପରାମର୍ଶ ଦିଆଯାଇଛି। ସେହିପରି ବାହାଘର ଶୁଦ୍ଧିକ୍ରିୟା ପାଇଁ 500 ଜଣଙ୍କୁ ଅନୁମତି ମିଳିଛି। ଅନଲାଇନରେ ନବମ ଏବଂ ଏକାଦଶ ଛାତ୍ରଛାତ୍ରୀଙ୍କ ବାର୍ଷିକ ପରୀକ୍ଷା ପାଇଁ ନିଷ୍ପତ୍ତି ହୋଇଛି। ଅଭିଭାବକଙ୍କ ସହ ଆଲୋଚନା କରାଯାଇ ଅନଲାଇନ୍ ମାଧ୍ୟମରେ ପରୀକ୍ଷା ପାଇଁ ପରାମର୍ଶ ଦିଆଯାଇଛି। ନମ୍ବର 2, ମାର୍ଚ୍ଚ 14 ଯାଏଁ ବନ୍ଦ ରହିବ ସମସ୍ତ ସ୍କୁଲ ଓ college. Pune municipality corporation school, college ଏବଂ କୋଚିଂ କ୍ଲାସ୍ ବନ୍ଦ ରହିବ। ଏହା ମାର୍ଚ୍ଚ 14 ପର୍ଯ୍ୟନ୍ତ ବୃଦ୍ଧି କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଫେବୃଆରୀ 28 ପର୍ଯ୍ୟନ୍ତ ସ୍କୁଲ, କଲେଜ ଏବଂ କୋଚିଂ କ୍ଲାସ୍ ବନ୍ଦ ରହିବା ପାଇଁ ପିଏମସି ଘୋଷଣା କରିଥିଲା। ତଥାପି ସଂକ୍ରମଣ ବିସ୍ତାରରେ କୌଣସି ମନ୍ଥରତା ଦେଖାଦେଇନାହିଁ। ତେଣୁ ବନ୍ଦକୁ ମାର୍ଚ୍ଚ 14 ପର୍ଯ୍ୟନ୍ତ ବୃଦ୍ଧି କରିବା ପାଇଁ ନିଷ୍ପତ୍ତି ନିଆଯାଇଛି ବୋଲି ପିଏମସି ମେୟର ମୁରଲୀଧର ମୋହଲ କହିଛନ୍ତି। ଏହାର ପ୍ରଭାବ ପାଇଁ ଏକ ସରକାରୀ ନିର୍ଦ୍ଦେଶ ଶୀଘ୍ର ଜାରି କରାଯିବ। ନମ୍ବର 3, ଆଜିଠୁ ରାଜ୍ୟରେ ବୟସ୍କ ବ୍ୟକ୍ତି ନେବେ ଟିକା। ଆଜିଠାରୁ ବୟସ୍କ ଓ ବହୁବିଧ ରୋଗରେ ପୀଡ଼ିତ ଲୋକଙ୍କ ଟିକାକରଣ ହେବ। 60 ବର୍ଷରୁ ଅଧିକ ବୟସର ଲୋକେ ପରିଚୟପତ୍ର ଦେଖାଇ ଟିକା ନେଇପାରିବେ ବୋଲି ସୂଚନା ରହିଛି। 45 ବର୍ଷରୁ ଅଧିକ ଓ 60 ବର୍ଷରୁ କମ୍ ବୟସର ଲୋକେ, ଯେଉଁମାନେ ବି ବହୁବିଧ ରୋଗରେ ପୀଡ଼ିତ, ସେମାନେ ଡାକ୍ତରୀ ସାର୍ଟିଫିକେଟ୍ ଦେଖାଇ ଟିକା ନେଇପାରିବେ। ଉଭୟ ସରକାରୀ ଓ ପ୍ରାଇଭେଟ ହସ୍ପିଟାଲରେ ଟିକା ଦିଆଯିବାର ବ୍ୟବସ୍ଥା କରାଯାଇଛି। ସରକାରୀ ହସ୍ପିଟାଲରେ ଏହି ଟିକା ମାଗଣାରେ ମିଳିବାକୁ ଥିବା ବେଳେ ପ୍ରାଇଭେଟ ହସ୍ପିଟାଲରେ ପ୍ରତି ଡୋଜକୁ 250 ଟଙ୍କା ଦେବାକୁ ପଡ଼ିବ। ଯିଏ ଟିକା ନେବେ ସେ କୋୱିନ୍ ପୋର୍ଟାଲରେ ପଞ୍ଜୀକରଣ କରିବେ। ଯିଏ ପଞ୍ଜୀକରଣ କରିନଥିବ ଅନସାଇଟ୍ ପଞ୍ଜୀକରଣ କରି ଟିକା ନେଇପାରିବେ ବୋଲି ସୂଚନା ରହିଛି। ନମ୍ବର 4, ରାଜ୍ୟରେ ପୁଣି 87 କରୋନା ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ ଦୈନିକ ସଂକ୍ରମିତ ସଂଖ୍ୟା ଖସିବାରେ ଲାଗିଛି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ ପୁଣି 87 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ଭିତରେ କ୍ୱାରେଣ୍ଟାଇନ୍ ସେଣ୍ଟରରୁ 53 ଜଣ ଥିବାବେଳେ ଲୋକାଲ କେସ୍ 34 ଜଣ ଅଛନ୍ତି। 19ଟି ଜିଲ୍ଲା ଓ ଷ୍ଟେଟ୍ ପୁଲରୁ ଚିହ୍ନଟ ହୋଇଛନ୍ତି ନୂଆ ସଂକ୍ରମିତ। ସମ୍ବଲପୁର ଜିଲ୍ଲାରୁ ସର୍ବାଧିକ 9 ଜଣ ଓ ସୁନ୍ଦରଗଡ଼ ଜିଲ୍ଲାରୁ 6 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। 11 ଜିଲ୍ଲାରେ କେହି ନୂଆ ସଂକ୍ରମିତ ଚିହ୍ନଟ ହୋଇନାହିଁ। ନମ୍ବର 5, ଏବେ 250 ଟଙ୍କା ପର୍ଯ୍ୟନ୍ତ କରୋନା ଟିକା ଚାର୍ଜ କରିପାରିବେ ଘରୋଇ ହସ୍ପିଟାଲ। ଘରୋଇ ହସ୍ପିଟାଲ 250 ଟଙ୍କା ପର୍ଯ୍ୟନ୍ତ କୋଭିଡ ଟିକା ପର ଡୋଜ୍ ଚାର୍ଜ କରିବେ। ମହାରାଷ୍ଟ୍ର ହେଲ୍ଥ କ୍ରେଡିଟ୍ ଡକ୍ଟର ପ୍ରଦୀପ ବ୍ୟାସ କହିଛନ୍ତି, କୋୱିନ୍ 2.0ରେ ପଞ୍ଜୀକରଣ କରି ଟିକା ନେଇପାରିବେ। ତେବେ ସର୍ଭିସ ଚାର୍ଜ 100 ଟଙ୍କା ଦେବାକୁ ପଡ଼ିବ। ପ୍ରତି ବ୍ୟକ୍ତିଙ୍କ ପାଇଁ ପ୍ରତି ଡୋଜ୍ ପିଛା 150 ଟଙ୍କା ଘରୋଇ ହସ୍ପିଟାଲ ରିକଭର କରିପାରିବେ। ପରବର୍ତ୍ତୀ ନିର୍ଦ୍ଦେଶ ନ ଆସିବା ପର୍ଯ୍ୟନ୍ତ ଏହା ଲାଗୁ ରହିବ ବୋଲି ଏନେଇ କୁହାଯାଇଛି। ନମ୍ବର 6, ଆଜିଠାରୁ ବଢ଼ିବ କ୍ଷୀର ଦର। ଆଜିଠାରୁ କ୍ଷୀର ଲିଟର ପିଛା 100 ଟଙ୍କାରେ ହେବ ବିକ୍ରି। କାରଣ ବର୍ତ୍ତମାନ ସମୟରେ ପ୍ରତ୍ୟେକ ସାମଗ୍ରୀର ମୂଲ୍ୟ ଯେପରି ଭାବେ ବଢ଼ୁଛି, ତାହାକୁ ନେଇ ଚିନ୍ତାରେ ଅଛନ୍ତି ଖାଉଟି। ଆଉ ବୋଝ ଉପରେ ନଳିତା ବିଡ଼ା ସଦୃଶ ପୁଣି କ୍ଷୀରର ଦାମ 100 ଟଙ୍କା ଲୋକଙ୍କୁ ନିଶ୍ଚିତ ବାଧିବ। ଗୋଟିଏ ପଟେ ତୈଳର ଦର ହୁ ହୁ ହୋଇ ବଢ଼ୁଥିବା ବେଳେ ପୁଣି କ୍ଷୀରର ଯଦି 100 ଛୁଇଁବ, ତେବେ ଲୋକେ ଚଳିବେ କେମିତି? କିନ୍ତୁ ଏଠାରେ ଆମେ ସ୍ପଷ୍ଟ ଭାବେ କହି ରଖୁଛୁ ଯେ ଏହି ଦାମ ଓଡ଼ିଶାରେ ନୁହେଁ, ବରଂ ହରିୟାଣାରେ ଲାଗୁ ହୋଇଛି। ନମ୍ବର 7, 3 ଦିନ ଅସମ୍ଭାଳ ତାତି। ରାଜ୍ୟରେ ଏବେଠୁ ଅସମ୍ଭାଳ ହେଲାନି ତାତି। ସକାଳ 8ଟାରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ଟାଇଁ ଟାଇଁ ଖରା ହେଉଥିବା ବେଳେ 11ଟାରୁ 4ଟା ପର୍ଯ୍ୟନ୍ତ ତତଲା ପବନ ବହୁଥିବାରୁ ଜନଜୀବନକୁ ଅସ୍ତବ୍ୟସ୍ତ କରି ପକାଉଛି। ମାର୍ଚ୍ଚରୁ ଏଭଳି ସ୍ଥିତିକୁ ନେଇ ପାଣିପାଗ ବିଭାଗ ସତର୍କ ରହିଛି। ଇତିମଧ୍ୟରେ ପାରଦ 40 ଡିଗ୍ରୀ ଡେଇଁଥିବା ବେଳେ ଆସନ୍ତା 3 ଦିନରେ ସ୍ଥିତି ଆହୁରି ଅସମ୍ଭାଳ ହୋଇପଡ଼ିବ। ରାଜ୍ୟର ଅଧିକାଂଶ ଜିଲ୍ଲାରେ ତାପମାତ୍ରା 5 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବ। ଖୋର୍ଦ୍ଧା, କଟକ, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, ବାଲେଶ୍ୱର, ମୟୂରଭଞ୍ଜ ଓ ଅନୁଗୁଳ ଆଦି 8ଟି ଜିଲ୍ଲାରେ ତାତି ବଢ଼ିଥିବାର ସମ୍ଭାବନା ରହିଥିବା ବେଳେ ରାଜଧାନୀ ଭୁବନେଶ୍ୱରରେ ପୂର୍ବ ଭଳି ସର୍ବାଧିକ ରହିବ। ନମ୍ବର 8, ସବୁ ଜିଲ୍ଲାରେ ହେବ ପାଇନ୍ସ ପାର୍କ। ରାଜ୍ୟର ପ୍ରତ୍ୟେକ ଜିଲ୍ଲାରେ ପାଇନ୍ସ ପାର୍କ ନିର୍ମାଣ କରାଯିବ। ପ୍ରଥମେ 20ଟି ଜିଲ୍ଲାରେ ପାର୍କ ନିର୍ମାଣ କରିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ପ୍ରଥମ ପର୍ଯ୍ୟାୟରେ 10ଟି ଜିଲ୍ଲାରେ ନିର୍ମାଣ ହେବ। ଦ୍ୱିତୀୟ ପର୍ଯ୍ୟାୟରେ ଆଉ 20ଟି ଜିଲ୍ଲାରେ ପାର୍କ ନିର୍ମାଣ କରାଯିବ। ଏଥିସହିତ 6ଟି ପ୍ଲାନେଟୋରିୟମ ନିର୍ମାଣ ହେବ। ବିଜ୍ଞାନ ଓ ବୈଷୟିକ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ଏହି ସୂଚନା ଦେଇଛନ୍ତି। 2ଟି ପ୍ଲାନେଟୋରିୟମ ଭୁବନେଶ୍ୱର ଓ ବୁର୍ଲାରେ ରହିଛି। ନମ୍ବର 9, ବିନା ଦର୍ଶକରେ ଖେଳାଯିବ ଭାରତ ଇଂଲଣ୍ଡ ଦିନିକିଆ ସିରିଜ। ଟେଷ୍ଟ ଓ ଟି20 ସିରିଜ ପରେ ଭାରତ ଇଂଲଣ୍ଡ ମଧ୍ୟରେ ଦିନିକିଆ ସିରିଜ ଖେଳାଯିବ। ଦିନିକିଆ ସିରିଜର ସମସ୍ତ 3ଟି ଯାକ ମୁକାବିଲା ପୁଣେରେ ଅନୁଷ୍ଠିତ ହେବ। ତେବେ ଏହିସବୁ ମ୍ୟାଚକୁ ଦର୍ଶକ ଷ୍ଟାଡିୟମରେ ବସି ଦେଖିପାରିବେ ନାହିଁ, ଅର୍ଥାତ୍ ଦିନିକିଆ ସିରିଜ ବିନା ଦର୍ଶକରେ ଖେଳାଯିବ। କରୋନା ଭାଇରସ ସଂକ୍ରମଣ ପୁଣି ଥରେ ଫେରିଥିବାରୁ ଏହି 3ଟି ମ୍ୟାଚ୍ରୁ ଭେନ୍ୟୁକୁ ଅନ୍ୟତ୍ର ସ୍ଥାନାନ୍ତର କରାଯିବା ନେଇ ଆଶଙ୍କା କରାଯାଉଥିଲା। କିନ୍ତୁ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ପୁଣେରେ ଦିନିକିଆ ସିରିଜ ଆୟୋଜନ କରିବା ପାଇଁ ଅନୁମତି ଦେଇଛନ୍ତି। ନମ୍ବର 10, ପୁଣି ବଢ଼ିଲା ତେଲ ଦର। 3 ଦିନ ଦର ସ୍ଥିର ରହିଥିବା ପରେ ଦେଶରେ ଆଜି ପୁଣି ପେଟ୍ରୋଲ ଏବଂ ଡିଜେଲ ଦର ବୃଦ୍ଧି ଘଟିଛି। ପୂର୍ବରୁ ଗତ 23 ତାରିଖରେ ଏହି ଦୁଇ ଇନ୍ଧନ ଦର ବଢ଼ିଥିଲା। ଭୁବନେଶ୍ୱରରେ ପେଟ୍ରୋଲର ଦର ଲିଟର ପିଛା 24 ପଇସା ବୃଦ୍ଧି ଘଟି 91 ଟଙ୍କା 90 ପଇସାରେ ପହଞ୍ଚିଛି। ସେହିପରି ଡିଜେଲର ଦର ଲିଟର ପିଛା 16 ଟଙ୍କା ବୃଦ୍ଧି ଘଟି 88 ଟଙ୍କା 79 ପଇସା ଛୁଇଁଛି। ଭୁବନେଶ୍ୱରରେ ପେଟ୍ରୋଲର ଦର ସେଞ୍ଚୁରୀ ମାରିବାକୁ ଅଳ୍ପ କିଛି ବାକି ଅଛି। ଆଉ କେତେକ ସ୍ଥାନରେ ପେଟ୍ରୋଲର ଦର 100 ଟଙ୍କା ଟପି ସାରିଛି। ନମ୍ବର 11, ମହାକାଶକୁ ଗଲା ଭାରତ ଗୀତା ଓ ମୋଦିଙ୍କ ଫଟୋଚିତ୍ର। ଇସ୍ରୋର ଚଳିତ ବର୍ଷର ପ୍ରଥମ ମହାକାଶ ଅଭିଯାନ। ଏକା ସାଙ୍ଗରେ ମହାକାଶକୁ 19ଟି ଉପଗ୍ରହ ପଠାଇଲା ଇସ୍ରୋ। ବ୍ରାଜିଲ, ଆମଜୋନିଆ ସମେତ ମହାକାଶକୁ ଗଲା 19ଟି ଉପଗ୍ରହ। ଆନ୍ଧ୍ର ଶ୍ରୀହରିକୋଟାରୁ ଦିନ 10ଟା 24 ମିନିଟରେ ସଫଳ ଉତ୍କ୍ଷେପଣ ହୋଇଛି। ନମ୍ବର 12, କେନ୍ଦ୍ରୀୟ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କୁ ଖୁବ୍ ଶୀଘ୍ର ମିଳିବ ଖୁସି ଖବର। କେନ୍ଦ୍ରୀୟ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ପାଇଁ ଏକ ବଡ଼ ଖବର ଆସିଛି। କେନ୍ଦ୍ର ସରକାର ଖୁବ୍ ଶୀଘ୍ର 50 ଲକ୍ଷ କର୍ମଚାରୀ ଏବଂ 61 ଲକ୍ଷ ପେନ୍ସନଭୋଗୀଙ୍କ ପାଇଁ ଏକ ବଡ଼ ଘୋଷଣା କରିପାରନ୍ତି। କେନ୍ଦ୍ରୀୟ କର୍ମଚାରୀମାନେ ଦୀର୍ଘ ସମୟ ଧରି ମହଙ୍ଗା ଭତ୍ତାକୁ ଅପେକ୍ଷା କରି ରହିଛନ୍ତି। ଏହି ଅପେକ୍ଷା ମାର୍ଚ୍ଚ 2021ରେ ଶେଷ ହେବ ବୋଲି ଆଶା କରାଯାଉଛି। କେନ୍ଦ୍ର ସରକାର ଚଳିତ ବର୍ଷରେ ମହଙ୍ଗା ଭତ୍ତା 4% ବୃଦ୍ଧି ଘୋଷଣା କରିବାର ସମ୍ଭାବନା ରହିଛି। ସରକାର ଏହି ଘୋଷଣା ପରେ କେନ୍ଦ୍ରୀୟ କର୍ମଚାରୀଙ୍କ ଦରମା ବୃଦ୍ଧି କରାଯିବ। ବାସ୍ତବରେ ଶ୍ରମ ବିଭାଗ ଆଲର୍ଟ ଇଣ୍ଡିଆ ଗ୍ରାହକ ମୂଲ୍ୟ ସୂଚନା ଘୋଷଣା କରିଛନ୍ତି। କେନ୍ଦ୍ରୀୟ କର୍ମଚାରୀମାନେ ଡିଏ ବୃଦ୍ଧି କରିପାରନ୍ତି ବୋଲି ଆଶା କରାଯାଉଛି। ଏହା ଧ୍ୟାନ ଦେବା ଜରୁରୀ ଯେ ମହଙ୍ଗା ଭତ୍ତା ହାର କେବଳ AICPI ଦ୍ୱାରା ନିର୍ଣ୍ଣୟ କରାଯାଏ। ନମ୍ବର 13, ଏହି ସହରରେ ହେବ ଆଇପିଏଲ୍। ଆଇପିଏଲ୍ ଦ୍ୱିତୀୟ ସପ୍ତାହରେ ଆରମ୍ଭ ହେବାକୁ ଥିବା ବେଳେ ଆଇପିଏଲ୍ 2021 ମ୍ୟାଚ୍ ଦେଶର 6ଟି ସହରରେ ଆୟୋଜିତ ହେବ ବୋଲି ସିବିସିଆଇ ନିଷ୍ପତ୍ତି ନେଇଛି। କିନ୍ତୁ ଏହି ମ୍ୟାଚ୍ ମୁମ୍ବାଇ ଏବଂ ପୁଣେରେ ଖେଳାଯିବା ସହ ଅହମ୍ମଦାବାଦରେ ଫାଇନାଲ ମ୍ୟାଚ୍ ହେବ ବୋଲି ପୂର୍ବରୁ ବିସିସିଆଇ ଯୋଜନା କରିଥିଲା। ମୁମ୍ବାଇ, ବେଙ୍ଗାଲୁରୁ, ଚେନ୍ନାଇ, କୋଲକାତା, ଅହମ୍ମଦାବାଦ ଏବଂ ଦିଲ୍ଲୀ ସହର ଆଇପିଏଲ୍ 2021 ଆୟୋଜନ କରିବ ବୋଲି ସିବିସିଆଇର ସଂକ୍ଷିପ୍ତ ତାଲିକାରୁ ଜଣାପଡ଼ିଛି। ନମ୍ବର 14, ଚାଷୀଙ୍କ ପାଇଁ ନିର୍ମଳାଙ୍କ ବଡ଼ ଘୋଷଣା। ସଂସଦରେ ଆଗତ ହେଲା ସାଧାରଣ ବଜେଟ୍। ପ୍ରଥମ ଥର ପାଇଁ ସଂସଦରେ ପେପରଲେସ୍ ବଜେଟ୍ ଉପସ୍ଥାପିତ ହୋଇଛି। ସଂସଦରେ ତୃତୀୟ ଥର ପାଇଁ ବଜେଟ୍ ଉପସ୍ଥାପନ କରିଛନ୍ତି ନିର୍ମଳା ସୀତାରମଣ। ତେବେ ଚଳିତ ବର୍ଷ ଚାଷୀଙ୍କ ପାଇଁ ବଜେଟରେ ହୋଇଛି ବଡ଼ ଘୋଷଣା। ନିର୍ମଳା ସୀତାରମଣ ବଜେଟ୍ ଉପସ୍ଥାପନରେ କହିଛନ୍ତି, ଚାଷୀଙ୍କ ହିତ ପାଇଁ କେନ୍ଦ୍ର ସରକାର କାମ କରୁଛନ୍ତି। ଚାଷୀଙ୍କୁ ଦେଢ଼ ଗୁଣା ଏମ୍ଏସ୍ପି ଦେବା ପାଇଁ ପ୍ରୟାସ କରୁଛନ୍ତି। ଏମ୍ଏସ୍ପି ବ୍ୟବସ୍ଥାରେ ବଡ଼ ପରିବର୍ତ୍ତନ ହେବ। ଚାଷୀଙ୍କୁ 75,000 କୋଟିରୁ ଅଧିକ ଦିଆଯିବ। ଚାଷୀଙ୍କ ଆୟକୁ ଦୁଇଗୁଣ କରିବା ପାଇଁ ବଜେଟରେ ଲକ୍ଷ୍ୟ ରଖାଯାଇଛି। ନମ୍ବର 15, ରିନ୍ୟୁଆଲ ହେବ ନାହିଁ ପୁରୁଣା ମଦ ଦୋକାନର ଲାଇସେନ୍ସ। ପୁରୁଣା ମଦ ଦୋକାନ ଲାଇସେନ୍ସ ଆଉ ରିନ୍ୟୁଆଲ ହେବ ନାହିଁ। ଲଟେରୀ ଜରିଆରେ ଆଉ ଥରେ ମଦ ଦୋକାନର ନୂଆ ଲାଇସେନ୍ସ ଦେବେ ସରକାର। ଫଳରେ ବର୍ଷ ବର୍ଷ ଧରି ଲାଇସେନ୍ସ ନବୀକରଣ ନାଁରେ ମଦ ଦୋକାନୀ ଆଉ ମନମାନି ଚଲିବ ନାହିଁ। ଏନେଇ ପ୍ରକ୍ରିୟା ଆରମ୍ଭ କରିବାକୁ ଅବକାରୀ ସଚିବ ଅବକାରୀ କମିଶନକୁ ଚିଠି ଲେଖିଛନ୍ତି।
ନମ୍ବର 16, ସହରାଞ୍ଚଳ ଚାଷୀଙ୍କୁ ମିଳୁନାହିଁ କାଳିଆ ଟଙ୍କା। ସରକାର କୃଷକ କଲ୍ୟାଣ ପାଇଁ କାଳିଆ ଯୋଜନାରେ ତୃତୀୟ କିସ୍ତି ଟଙ୍କା ଚାଷୀଙ୍କୁ ଆକାଉଣ୍ଟକୁ ପଠାଇବା ଆରମ୍ଭ କରିଛନ୍ତି। ଏହାଦ୍ୱାରା ଗ୍ରାମାଞ୍ଚଳ ଚାଷୀମାନେ ଅସନ୍ତୋଷ ପ୍ରକାଶ କରିଥିବା ବେଳେ ଏଥିରୁ ବାଦ୍ ପଡ଼ିଛନ୍ତି ସହରାଞ୍ଚଳ ଚାଷୀ, ଯାହାକୁ ନେଇ ଅସନ୍ତୋଷ ଦେଖାଦେଇଛି। ପୁରୀ ଜିଲ୍ଲା ନିମାପଡ଼ା ପୌରାଞ୍ଚଳରୁ ଆସିଛି ଏଭଳି ଚିତ୍ର। ଚାଷୀଙ୍କୁ କୃଷି କ୍ଷେତ୍ରରେ ସହାୟତା ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଚାଷୀଙ୍କ ଆକାଉଣ୍ଟକୁ ସିଧାସଳଖ ଟଙ୍କା ପଠାଉଛନ୍ତି। କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କ କଲ୍ୟାଣ ପାଇଁ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଓ ରାଜ୍ୟ ସରକାର କାଳିଆ ଯୋଜନା ମାଧ୍ୟମରେ ଚାଷୀଙ୍କୁ ସହାୟତା ପ୍ରଦାନ କରୁଛନ୍ତି। କାଳିଆ ଯୋଜନାରେ ତୃତୀୟ କିସ୍ତି ଟଙ୍କା ମଧ୍ୟ ଚାଷୀଙ୍କ ଆକାଉଣ୍ଟକୁ ଶୁକ୍ରବାରଠାରୁ ପଠାଇବା ଆରମ୍ଭ ହୋଇଛି। ହେଲେ ଗ୍ରାମାଞ୍ଚଳର ଚାଷୀମାନେ ଏହାର ଲାଭ ପାଉଥିବା ବେଳେ ସହରାଞ୍ଚଳର ଚାଷୀମାନେ ଏଥିରୁ ବାଦ୍ ପଡୁଛନ୍ତି।